ବୟସ କ'ଣ ବା ତାର? ସିଏ ତ ନିଜେ ଏଡ଼ିକି ବକଟେ, ୮ ବର୍ଷର ଛୁଆ, ପୁଣି ତା କୋଳରେ ଆଉ ଏକ ଛୁଆ। ସତରେ ଭଗବାନ ଏମିତି ଭାଗ୍ୟ ଲେଖିଲେ କେମିତି? କଅଁଳ କାନ୍ଧରେ ଦୁଇ ଦୁଇଟା କୁନି ଛୁଆଙ୍କ ବୋଝ ସେ ବୋହିବ କେମିତି? ଅନ୍ଧାରି କୋଠରୀ ଭିତରେ ବାପା ତ ଆଖି ବୁଜିଦେଇଛି ମା। ଯେଉଁ ବୟସରେ ନିଜେ ହସି ଖେଳି ପାଠ ପଢ଼ି ଜୀବନ କଟେଇବା କଥା, ସେଇ ବୟସରେ ଦୁଇ ଭାଇ ଭଉଣୀଙ୍କ ଦୁଃଖକୁ ଛାତିରେ ଜାବୁଡ଼ି ଧରିଛି ସେ। କେତେବେଳେ ୬ ମାସର କୁନି ଭଉଣୀକୁ ଖୁଆଇ ଦେଉଛି ତ କେତେବେଳେ ୪ ବର୍ଷୀୟ କୁନି ଭାଇକୁ। ଏ ଦୃଶ୍ୟ ଦେଖିବା ଯେତିକି କଷ୍ଟ, ଦେଖାଇବା ତାଠୁ ଆହୁରି କଷ୍ଟ। କୋମଳମତି ତିନି ଭାଇ ଭଉଣୀଙ୍କ ଦୁଃଖ କିଏ ବା ସହିପାରିବ? ଏଭଳି ଏକ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଆସିଛି ଆଠଗଡ଼ା ବ୍ଲକ ଗୋବରା ପଞ୍ଚାୟତ ଖାକ୍ସା ଗ୍ରାମରୁ।
ଜେଲରେ।
ଆଉ ମାଙ୍କ କ'ଣ ହେଲା? ମା କେମିତି ମୃତ୍ୟୁବରଣ କଲେ?
ଜ୍ୱର ହେଇକି ମରିଗଲା।
କେତେ ଦିନ ହବ? ଏବେ ତମ କିଏ କିଏ ଘରେ ରହୁଛ ଏବେ?
ଭାଇ ଆଉ ଆମ ଝିଅ, ମୁଁ। ଅସୁବିଧା ହେଉଛି।
କୋଉଠି ଖାଉଛ?
ବଡ଼ ମା ଘର। ମୁଁ କେମିତି ପାଠ ପଢ଼ିବି?
ଆଉ ଭାଇ ଭଉଣୀ?
ଭାଇ ଭଉଣୀ ଭଲ ରହିବ।
ଏଇ ଜେଲରେ ଅଛନ୍ତି। ଆଉ
ତା ମା କ'ଣ ହେଲା, କେମିତି?
ତା ମା ଜ୍ୱର, ତା ବାପା ଥିଲା ବେଳଠୁ ଜ୍ୱରରେ ଥିଲା। ଜ୍ୱର ଆଉ ତାପରେ ସିଏ ଆଶା ଦିଦି ବି ମେଡ଼ିକାଲ ନେବେ ବୋଲି ସିଏ ଯିବାକୁ ଚାହିଁଲାନି, ଘରେ ରହିଲା। ତାପରେ ସିଏ ଆଣ୍ଡିଆ ରସି ଟିକେ ଆଉ ତାପରେ ତା ମା ମରିଗଲେ। ଆଉ
କେତେ ଦିନ ହେଲାଣି?
12 ଦିନ। ଆମେ ଚାହୁଁଛୁ ସେଇ ସରକାର ତରଫରୁ ଛୁଆମାନେ କେମିତି ବଢ଼ିବେ ଭଲରେ, ଖାଇବା ପିଇବା ଟିକେ ସରକାର ସହଯୋଗ କରୁ। ଘର ଟିକେ ନାହିଁନି, କେମିତି ରହିବେ ଆଉ ଛୁଆ ଗୁଡ଼ା ପାଠ ଟିକେ ପଢ଼ିବେ, ସେତିକି ସରକାରଠୁ ଆମେ ଚାହୁଁଛୁ।
ଘର କହିଲେ ଗୋଟେ ବଖରା ଥିବା ନୁଆଣିଆ ଚାଳ ଘର। ଆଜକୁ ୩ ମାସରୁ ଉର୍ଦ୍ଧ୍ୱ ହେବ ବାପା ଜେଲ୍ ଭିତରେ, ଆଉ ଏବେ ରୋଗାଗ୍ରସ୍ତ ହୋଇ ଜ୍ୱରରେ ପଡ଼ି ଆରପାରିକୁ ଚାଲିଗଲା ମା। ସମ୍ପର୍କୀୟମାନେ ସେମାନଙ୍କ ସାହାରା ପାଲଟିଥିବା ବେଳେ ଶୈଶବ କାନ୍ଧରେ ବୋହୁଥିବା ବୋଝକୁ କିଏ ବା ସବୁଦିନ ବୋହିପାରିବ? ଏଣୁ ଏ ପରିବାରକୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେଥିପାଇଁ ସମସ୍ତେ ସରକାରଙ୍କୁ ନିବେଦନ କରୁଛନ୍ତି।
ସେଠୁ ସେମିତି ହେଇକିରି ଏବେ ବର୍ତ୍ତମାନ ଛୋଟିଆ ଛୋଟିଆ ଛୁଆ ଅଛନ୍ତି।
କେତେଟା ଛୁଆ ତାଙ୍କର?
ତାଙ୍କରି ୩ଟି ଛୁଆ ଅଛନ୍ତି, ଛୋଟିଆ ଛୋଟିଆ ହେଇକିରି। ବର୍ତ୍ତମାନ ଗୋଟିଏ ୬ ବର୍ଷର ଖଣ୍ଡ ହେବ, ଗୋଟିଏ ୫ ବର୍ଷର ଖଣ୍ଡ ହେବ, ଗୋଟିଏ ୩-୪ ମାସର ଖଣ୍ଡ ହେବ। ସେ ବର୍ତ୍ତମାନ ସେ ଛୁଆ ୩ଟା ଯାକ ବର୍ତ୍ତମାନ ଆମେ ବର୍ତ୍ତମାନ ଅବିକା ସିନା ଅଛୁ ବୋଲି ଆମେ ଦେଉଛୁ, ଆମର ବି ଛୁଆ ପିଲା ଅଛନ୍ତି, ଆମ ଭବିଷ୍ୟତ ବି ଦେଖିବୁ। ଆଉ ତାଙ୍କ ଭବିଷ୍ୟତ ଆମେ ଦେଖିଲା ବେଳକୁ ଆମେ ଆମ ଛୁଆ ପିଲାଙ୍କର ଭବିଷ୍ୟତ ଆମେ ଦେଖିପାରିବୁନି।
ରାତି ପାଇଲେ ସବୁ
ରାତି ପାଇଲେ ସମସ୍ତେ ଆମେ ରହୁଛି, କାମଧନ୍ଦା ଦୁନିଆ କାମ ଆମର।
କେମିତି ଚଳୁଛନ୍ତି ସେମାନେ?
ବହୁତ କଷ୍ଟରେ ଚଳୁଛନ୍ତି ବର୍ତ୍ତମାନ। ସେମିତି ବର୍ତ୍ତମାନ ସାହାଯ୍ୟ ହେଉଛି ଆମର ସରକାରକୁ ଆମେ କ୍ଷମା ମାଗୁଛୁ, ତମେ କେମିତି ଚାହୁଁ, ଆମେ କ୍ଷମା ମାଗୁଛୁ ଯେ ସରକାରକୁ ବର୍ତ୍ତମାନ ଆମକୁ ଏଇ ଛୁଆ ୩ଟାକୁ ବର୍ତ୍ତମାନ ତାଙ୍କୁ ଖାଇବା ପାଇଁକା, ପିଇବା ପାଇଁକା, ପିନ୍ଧିବା ପାଇଁକା, ଆଗକୁ ଭବିଷ୍ୟତ ପାଇଁକା, ତାଙ୍କ ପାଇଁକା ତାଙ୍କୁ ଆମର ସହଯୋଗ ଦରକାର ହେଉଛି।
ଚଳୁଛନ୍ତି ସେମିତି, ବେଣୀ ଟିକେ କାମ କରୁଛି, କାମଧନ୍ଦା ସେଇ ହିସାବରେ ଚଳୁଛନ୍ତି। ଆଉ ସେ ଗୋଟେ ହେଲା ୪ ବର୍ଷ ହେବ, ଆଉ ଗୋଟେ ୮ ବର୍ଷ ୬ ମାସ। ଗୋଟେ କିଛି ସରକାର ତରଫରୁ ଘର ଫର, ଖାଇବା ପିଇବା, ଭଲ ମନ୍ଦ କିଛି ଯଦି ସହଯୋଗ, ପାଠ ପଢ଼ା ମିଳିବ ଯଦି, ସେମାନେ ଟିକେ ଭଲରେ ଚଳିବେ।
ଦୁନିଆକୁ ଭଲ ଭାବେ ଜାଣିନଥିବା, ବୁଝିନଥିବା ୮ ବର୍ଷର କୁନି ଝିଅ ଜସ୍ମିନ୍ ଏତେ ବଡ଼ ଦୁନିଆରେ କିପରି ନିଜ ଭାଇ ଭଉଣୀଙ୍କୁ ମଣିଷ କରିବ ବୁଝିପାରୁନି ସେ।